Good morning. Welcome to SK Education Track. ଶବ୍ଦ ଭଣ୍ଡାରର ବୃଦ୍ଧି ହୋଇଲେ ଜ୍ଞାନ ଭଣ୍ଡାର ବୃଦ୍ଧି ହୁଏ। ଶବ୍ଦ ଭଣ୍ଡାର କମିଗଲେ ଜ୍ଞାନ ଏବଂ ବୁଦ୍ଧି ଭଣ୍ଡାର କମିଯାଇଥାଏ। ଏହା ଅନେକ ବିଜ୍ଞ ବ୍ୟକ୍ତିମାନଙ୍କର ଉକ୍ତିରୁ ଆମେ ଉଦ୍ଧାର କରି ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ଶବ୍ଦ ସଂଖ୍ୟା, ଆନ୍ତର୍ଜାତିକ ଭାଷାରେ ନିପୁଣତା ଅର୍ଜନ କରିବା ପାଇଁ ଶବ୍ଦ ଭଣ୍ଡାରର ବିକାଶକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ଶବ୍ଦ କମିଗଲେ ଗ୍ରାମାର ଜାଣି ମଧ୍ୟ ଆପଣ ଇଂରାଜୀ କହିବା, ଲେଖିବା, ବୁଝିବା, ଶୁଣିବା, ବ୍ୟବହାର କରିବାରେ ବିଫଳ ହୋଇପାରିବେ, ଏହା ନିଶ୍ଚିତ। ତେଣୁ ଆଜି ଆମେ ଇଂରାଜୀ ଭାଷାକୁ ବଳିଷ୍ଠ କରିବା ପାଇଁ, ଇଂରାଜୀ ଭାଷାକୁ ସହଜ କରିବା ପାଇଁ ଶବ୍ଦ ଭଣ୍ଡାର ବୃଦ୍ଧି କରିବା ନିମନ୍ତେ ଆମେ ଏକ କ୍ଲାସକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଆପଣମାନେ ଜାଣନ୍ତି, କିଛି ଷ୍ଟୁଡେଣ୍ଟ ବହି ପଢ଼ି ପାଠକୁ ଭଲରେ ବୁଝିପାରନ୍ତି, ନିଜର ଜ୍ଞାନକୁ ଅଧିକ ବଢ଼ାଇ ପାରନ୍ତି। ଅନୁଭବ କରି, ଦେଖି ଶିଖି, ଏପରି ଅନେକ ପ୍ରକ୍ରିୟା ଦ୍ୱାରା ସେମାନେ ପାଠକୁ ସକ୍ରିୟ କରିଥାନ୍ତି ଏବଂ ଜ୍ଞାନକୁ ପରିମାର୍ଜିତ କରିଥାନ୍ତି। ଜ୍ଞାନକୁ, ବୁଦ୍ଧିକୁ ବ୍ୟବହାର କରି ସେମାନେ ଅନେକ ଉଦ୍ଭାବନ ଏବଂ ଆବିଷ୍କାରକୁ ମଧ୍ୟ ଦେଖିଥାନ୍ତି। ସେପରି ଆଜି ଆମେ ଦେଖି ଶିଖିବା, ଦେଖି ଶିଖିବା ଆଧାରରେ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆପଣମାନଙ୍କୁ ପହଞ୍ଚାଉଛୁ। ଆମେ ଗୋଟିଏ ବିଷୟକୁ ଦେଖି ଶବ୍ଦ ଭଣ୍ଡାର ବୃଦ୍ଧି କରିବାର ତରିକା, ଟ୍ରିକ୍ସ ବିଷୟରେ ଆଜି ଆମେ ଆଲୋଚନା କରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଡାଇନାମିକ୍ ଏବଂ ଡିମାଣ୍ଡ କୋଚିଂ ପ୍ରେଜେଣ୍ଟ କରାଯାଉଛି। ଯେଉଁ ଭାଇ ଭଉଣୀମାନେ ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିବେଦନ ରହୁଛି ସେମାନେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ନିଜେ ଶୃଙ୍ଖଳିତ ସହିତ ରହିବା ସହିତ ଅନ୍ୟକୁ ଶୃଙ୍ଖଳିତ କରିବାର ବ୍ୟବସ୍ଥାକୁ ମଧ୍ୟ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ କିଛି ୱାର୍ଡ ପ୍ରେଜେଣ୍ଟ କରିଛୁ। ଏହି ୱାର୍ଡ ଗୁଡ଼ିକୁ ତାର ସଂଖ୍ୟା ରହିଛି 1, 2, 3, 4, 5, 6, 7, 8, 9। 9 ୱାର୍ଡକୁ ଆମେ ଅତି ସହଜରେ କିପରି ମନେ ରଖିବା, ଗୋଟେ ବିଷୟକୁ ଦେଖି ସେ ବିଷୟରେ ଆଲୋଚନା କରିବା। ଅତି ଟ୍ରିକ୍ସ ଏବଂ ଟେକ୍ନିକାଲ ୱେରେ ଆମେ ଆପଣଙ୍କୁ ଏହି ବିଷୟକୁ ଆଜିର ଏହି କ୍ଲାସରେ ଉପସ୍ଥାପନ କରୁଛୁ। କ୍ଲିୟର? ଆମେ ଲେଖିଥିବା ୱାର୍ଡ ଗୁଡ଼ିକୁ ସଂଗ୍ରହ କରିବାର ଉପାଦାନ ବିଷୟରେ, ସଂଗ୍ରହ କରିବାର ଅବଜେକ୍ଟ ବିଷୟରେ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଲେଖାଯାଇଛି ଡେଲିସିୟସ୍ ସୁଇଟ୍ସ। ଏହା ପ୍ରଥମେ କ'ଣ ବୁଝିବା ଦରକାର। ଏହା ଏକ କେସ୍ ବା ଖୋଳ। ଏହି ଖୋଳ ଭିତରେ ମିଠା ରଖାଯାଏ। ଆଉ କ'ଣ ରଖାଯାଇପାରିବ ସମ୍ଭାବନା ଆପଣମାନେ ତିଆରି କରିବେ। ତେଣୁ ଏହି ଖୋଳ ବା ଏହି ଦୁଇଟି ଶବ୍ଦ ଏବଂ ଏହି ପ୍ରକାର ଅବଜେକ୍ଟରୁ ଆମେ କ'ଣ ସବୁ ଶିଖିପାରିବା, ଶିଖିପାରିଲେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିନିଅନ୍ତୁ ଏଇ ପେପର କେସ୍କୁ, କ'ଣ ଲେଖାଯାଇଛି ଡେଲିସିୟସ୍ ସୁଇଟ୍ସ। ଆମେ ଯାହା ବୋର୍ଡ଼ରେ ବି ପ୍ରେଜେଣ୍ଟ କରିଛୁ। ଏହି ଅବଜେକ୍ଟ, ଏହି ପେପର ଅବଜେକ୍ଟ, ଏହି ପେପର ଖୋଳ ଆପଣଙ୍କୁ କେତେ ୱାର୍ଡ ଶିଖେଇ ପାରିଲା, ଶିଖେଇ ପାରୁଛି? ଏମିତି ହଜାର ହଜାର ଲାକ୍ସ ଲାକ୍ସ ଅବଜେକ୍ଟ ରହିଛି, ଆପଣଙ୍କୁ କେତେ ୱାର୍ଡ ଶିଖେଇ ପାରିବ? ଆସ୍କ ୟୋରସେଲ୍ଫ, ନିଜକୁ ପଚାରିବାକୁ ପଡ଼ିବ। ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ ଆମେ ଦେଖି କିପରି ଶବ୍ଦ ଭଣ୍ଡାର ବୃଦ୍ଧି କରିବା ସେ ବିଷୟରେ ଆଜିର କ୍ଲାସ୍ ପ୍ରେଜେଣ୍ଟ କରାଯାଉଛି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ଅବଜେକ୍ଟ, ଏହି କେସ୍ରୁ କେଉଁ କେଉଁ ୱାର୍ଡ ଗୁଡ଼ିକୁ ଆମେ ଡେଭଲପ୍ କରିପାରିବା। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ ଆମେ ଦେଖିବା କେସ୍ରେ ଲେଖାଯାଇଥିଲା ବା ଲେଖାଯାଇଛି ଡେଲିସିୟସ୍ ଫୁଡ୍। ଆମେ ଯାହା ଲେଖିଛୁ ଡେଲିସିୟସ୍ ଫୁଡ୍, କିନ୍ତୁ ଓଡ଼ିଆରେ କ'ଣ ରହିଛି? ସୁସ୍ୱାଦ। ଯଦି ଆମେ ଏଥିରୁ ସୁ ବର୍ଣ୍ଣକୁ ବାହାର କରିବା, ସ୍ୱାଦ, ଅର୍ଥାତ୍ ସ୍ୱାଦ ପରେ ହିଁ ସୁସ୍ୱାଦ ଆସିବ। ତାହେଲେ ଏହା ଏକ ୱାର୍ଡକୁ ଆମେ ଇମାଜିନେଟିଭ କରିବା। ଏହି ୱାର୍ଡକୁ ନେଇ ସ୍ୱାଦ ଯଦି ହେଲା, ସୁନ୍ଦର ସ୍ୱାଦ, ବ୍ୟୁଟିଫୁଲ ସୁଇଟ୍ସ ହେଇପାରିବ କି? ବ୍ୟୁଟିଫୁଲ ସୁଇଟ୍ସ ହେଇପାରିବ ନାହିଁ, ଡେଲିସିୟସ୍ ସୁଇଟ୍ ହେବ। କାରଣ ୱାର୍ଡ ମାନଙ୍କର ରେଜିଷ୍ଟ୍ରେସନ ବି ରହିଛି। ଆପଣ ୱାର୍ଡ ଜାଣିଗଲେ ମନ ଇଚ୍ଛା ବ୍ୟବହାର କରିପାରିବେ ନାହିଁ, ବ୍ୟବହାର କରିବାର ବି ରେଜିଷ୍ଟ୍ରେସନ ରହିଛି। ତେଣୁ ବ୍ୟୁଟିଫୁଲ ସୁଇଟ୍ସ ହେବ ନାହିଁ, ଡେଲିସିୟସ୍ ସୁଇଟ୍ ହେବ। ଏହାକୁ ବୁଝିବାକୁ ପଡ଼ିବ। ଟେଷ୍ଟ ଆସିଲା, ଟେଷ୍ଟ ପରେ ଯେତେବେଳେ ସ୍ୱାଦ ସହିତ ସୁସ୍ୱାଦ ଆସିଲା, ଟେଷ୍ଟ ଶବ୍ଦକୁ ଆମେ ସମ୍ପୂର୍ଣ୍ଣ ଭୁଲିଗଲେ। ଆମେ ତା ଜାଗାରେ ଡେଲିସିୟସ୍ ୟୁଜ୍ କରିବେ, ଅର୍ଥାତ୍ ସ୍ୱାଦ ସହିତ ସୁସ୍ୱାଦ। ତେଣୁ ଆମେ ଜାଣିବା ପରେ କେବେ ବି ଆଉ ଟେଷ୍ଟ କରିବା ନାହିଁ। ଆମେ ସୁସ୍ୱାଦ କହିବା ପୂର୍ବରୁ ଡେଲିସିୟସ୍ ୱାର୍ଡକୁ ଜାଣିବାକୁ ପଡ଼ିବ। କ୍ଲିୟର? ତା ସହିତ ସୁଇଟ୍ସ, ଏକାଧିକ ସୁଇଟ୍ସ ରହିଛି ସେଇ କେସ୍ରେ, ଗୋଟିଏ ସୁଇଟ୍ସ ନାହିଁ। କ୍ଲିୟର? ତାପରେ ଆସିବ କେସ୍। କେସ୍ ମାନେ ଖୋଳ। ଆମେ ୟା ଭିତରେ ବର୍ତ୍ତମାନ ଦେଖିବା କେତେ ପ୍ରକାର ଖୋଳ ଆମେ ୟୁଜ୍ କରିପାରିବା। Design case, paper case, plastic case, plain case, colour case. ଏପରି କେସ୍ ଗୁଡ଼ିକରେ ଆମେ ଡେଲିସିୟସ୍ ସୁଇଟ୍ସ ଗୁଡ଼ିକୁ ରଖିପାରିବା। ରଖିବା ସମୟରେ, ଥୋଇବା ସମୟରେ ଆମେ ପୁଟ୍, କିପ୍ ୱାର୍ଡକୁ ମଧ୍ୟ ୟୁଜ୍ କରିପାରିବା। ଅର୍ଥାତ୍ ଆମେ ସେଇ ଯେଉଁ ଖୋଳ ଆପଣଙ୍କୁ ଦେଖାଇଲୁ, ଯେଉଁ କେସ୍ ଦେଖାଇଲୁ, ସେଇ କେସ୍ରେ ଆମେ ନଅଟି ୱାର୍ଡସ୍ ବା ନଅଟି ୱାର୍ଡ ଆମେ ଲେଖିଛୁ। ଆପଣ ଏଥିରେ ୟୁଜ୍ କରିପାରିବେ 9 words. Okay, 9 words ଆପଣ ଏଥିରେ ୟୁଜ୍ କରିପାରିବେ। ଅର୍ଥାତ୍ ଆମେ ଜାଣିପାରିଲେ ଯେ 9 ୱାର୍ଡସ୍, 9 ୱାର୍ଡସକୁ ଆମେ ରଖିପାରିଲେ, ବୁଝିପାରିଲେ, ଜାଣିପାରିଲେ ଗୋଟିଏ ଅବଜେକ୍ଟରୁ ଆମେ କିପରି ଏହି ୱାର୍ଡ ଗୁଡ଼ିକୁ ବିକଶିତ କରେଇଲେ, ଇମାଜିନେଟିଭକୁ ଗଲେ, ଇମାଜିନ୍ ଲିଙ୍କକୁ ଗଲେ, ସେଇ ଲିଙ୍କରୁ ଆମେ ନୂଆ ନୂଆ ୱାର୍ଡ ତିଆରି କରିପାରିଲେ। ଏହା ହେଉଛି ଭାଷା ଶିକ୍ଷାର ପ୍ରଭାବ। ତେଣୁ ଅନେକ ଅଭିଭାବକମାନେ କୁହନ୍ତି, ଆମ ପୁଅର, ଆମ ଝିଅର ୱାର୍ଡ ଗୁଡ଼ିକ ମନେ ରହୁନାହିଁ, ୱାର୍ଡ ପାୱାର ତାର କମ୍ ରହୁଛି। ଯେଉଁ ଅଭିଭାବକ, ଅଭିଭାବିକା, ଯେଉଁ ବ୍ୟକ୍ତିବିଶେଷ ଏପରି ପ୍ରଶ୍ନ ମନରେ ଉଙ୍କି ମାରୁଛି, ସେମାନେ ଆଜିର ଏଇ ଭିଡ଼ିଓ, ଆଜିର ଏଇ କ୍ଲାସ୍ ଦେଖିଲା ପରେ ଅନୁଭବ କରିବା ଦରକାର ଯେ ଜଣେ ଛାତ୍ର ଘରୁ ବାହାରିବା ଫେରିବା ଭିତରେ କେତେ ୱାର୍ଡର ସମାହାରକୁ ନେଇ ସେ ଘରକୁ ଫେରିବ। ଏହି ପ୍ରକାର ମନୋଭାବକୁ ଛାତ୍ରମାନଙ୍କ ଭିତରେ ସୃଷ୍ଟି କରିବାକୁ ପଡ଼ିବ। ତାହେଲେ ଏସ୍କେ ଏଜୁକେସନ ଟ୍ରାକ୍ ତରଫରୁ ଯେଉଁ ଲେସନ୍ ପ୍ରେଜେଣ୍ଟ କରାଯାଉଛି, ଅବଜେକ୍ଟକୁ ଦେଖି ଇଂରାଜୀ ଶବ୍ଦ ଭଣ୍ଡାରକ ବୃଦ୍ଧି, ଆଜିର ଟପିକ୍ ଯାହା ରହିଥିଲା, ସେଇ ଆଧାରରେ ଆମେ ଗୋଟିଏ ପ୍ଲାଷ୍ଟିକ ଏବଂ ପେପର କେସ୍ରୁ ଆମେ ଅନେକ ୱାର୍ଡକୁ ମଧ୍ୟ ଶିଖିପାରିବା। ଶିଖିବାର ମନୋଭାବକୁ ଯେତେବେଳେ ଆମେ ଅନୁଭବ କରିବା, ଆମେ ସର୍ବଦା ବହିକୁ ଗୁରୁତ୍ୱ ଦେବା ନାହିଁ। ବହି ବାଦେ, ବହିକୁ ଛାଡ଼ି ଆମେ କେଉଁ କେଉଁ ପରିବେଶରୁ ଶିଖିପାରିବା, ପରିବେଶରୁ ଶିଖିପାରିବା, ଘଟଣାରୁ ଶିଖିପାରିବା, ଦେଖି ଶିଖିପାରିବା, ଶୁଣି ଶିଖିପାରିବା, ଏପରି ଅନେକ ପ୍ରକ୍ରିୟାକୁ ଶିଖିବାର ମାନସିକତା, ଜିଜ୍ଞାସାର ପ୍ରଭାବକୁ ଆପଣ ଅନୁଭବ କରିବା ଦରକାର, ଯାହାକି ଭାଷା ଶିକ୍ଷାରେ ଦୁର୍ବଳତା ରହିବ ନାହିଁ, କଠିନତା ଦୂର ହେବା ସହିତ ସହଜତାକୁ ଆପଣ ଅନୁଭବ କରିପାରିବେ। ଯେତେବେଳେ ଶବ୍ଦ ଭଣ୍ଡାରରେ ଆପଣ ପୂର୍ଣ୍ଣ ବିକଶିତ ହୋଇଯିବେ, କୌଣସି ଭାଷା କେବେ ବି ଡିଫିକଲ୍ଟ ହେବ ନାହିଁ। ଭାଷା ଡିଫିକଲ୍ଟ ନହେଲେ କୌଣସି ବିଷୟ ମଧ୍ୟ ଆପଣଙ୍କୁ ଏତେ ଡିଫିକଲ୍ଟ ଆଡ଼କୁ ନେଇପାରିବ ନାହିଁ। ଭାଷା ସହଜ ହେଲେ ଡିଫିକଲ୍ଟ ବିଷୟ ମଧ୍ୟ ସହଜ ହୋଇଥାଏ। ଏହା ଆମେ କହିବାର ଏଙ୍ଗେଲ। ତେଣୁ ଅନୁଭବ କରିବା ଦରକାର ଯେ ଯେଉଁ କ୍ଲାସ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରାଗଲା, ବାସ୍ତବିକ 9 ୱାର୍ଡସକୁ ମନେ ରଖିବାର ପ୍ରକ୍ରିୟା କେତେ ଇଜି, ଦେଖି ମନେ ରଖିବା। Okay, reminding, remember, recall, retain, lots of words available to stories to memory. ତେଣୁ ଆମେ ଅନୁଭବ କରିବା ବାସ୍ତବିକ ଯେଉଁ ଏସ୍କେ ଏଜୁକେସନ ଟ୍ରାକ୍ ତରଫରୁ ଯେଉଁ ଡାଇନାମିକ୍ କୋଚ୍ ପ୍ରେଜେଣ୍ଟ କରାଯାଉଛି, ୱାର୍ଡସ୍ ଲର୍ଣ୍ଣିଂସର ପ୍ରୋସେସ୍ ଗୁଡ଼ିକୁ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରୁଛୁ, ଯାହାକି ଆଜି ତାର ଏକ ପାର୍ଟ 1 ଥିଲା। ଏହା ପୂର୍ବରୁ ଆମେ ଗୋଟିଏ ହକିନ୍ସ ପ୍ରେସର କୁକରର ଖୋଳକୁ ନେଇ ଏକ ଭିଡ଼ିଓ କରିଥିଲୁ, ଯାହାକି ଆମର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଲା। ତାପରେ ଆମେ ବୁଝିଲୁ, ଭଲ କରିବାକୁ ଯାଉଥିବା ବେଳେ ମଧ୍ୟ ଆପଣଙ୍କୁ ନିୟମ ମାନିବାକୁ ପଡ଼ିବ। ଏହା ଆମର ଅନୁଭୂତିରେ କହୁଛୁ ଆମେ। ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭଲପ୍ କରୁଛନ୍ତି, ସେମାନେ ମଧ୍ୟ ଅନ୍ୟ ଭାଇ ଭଉଣୀମାନଙ୍କ ପାଖରୁ, ଅନ୍ୟ ୟୁଟ୍ୟୁବରମାନଙ୍କ ପାଖରୁ ଶିଖିବା ଦରକାର ଯେ ଗୋଟିଏ ହକିନ୍ସ ପ୍ରେସର କୁକରର ଗୋଟେ ଖୋଳକୁ ନେଇ ଯେତେବେଳେ ଆମେ ଭିଡ଼ିଓ ପ୍ରେଜେଣ୍ଟ କଲୁ, ଉଦ୍ଦେଶ୍ୟ ଥିଲା ଯେ ଶବ୍ଦ ଭଣ୍ଡାର ବୃଦ୍ଧି, କିନ୍ତୁ ଆମର କପିରାଇଟ୍, କପି ଷ୍ଟ୍ରାଇକ୍ ସେହି ସମୟରେ ଆସିଥିଲା, ଯାହାକି ଆମେ ଅନୁଭବ କଲୁ ଯେ ସେବା କରିବା ପାଇଁ ନୀତି ନିୟମ ରହିଛି।
ଆପଣ ମନ ଇଚ୍ଛା ସେବା ପହଞ୍ଚାଇ ପାରିବେ ନାହିଁ। ତେଣୁ ଶିକ୍ଷା ପରି ଏକ ପ୍ରକ୍ରିୟାକୁ ଯେତେବେଳେ ବିଭିନ୍ନ ପ୍ରକାର ପ୍ରେସର ରହୁଛି, ଶିକ୍ଷା ବୃଦ୍ଧି ପାଇଁ ଯେଉଁ ଚାପ ସୃଷ୍ଟି ହେଉଛି, ଏହି ଚାପକୁ ଆମେ ହ୍ରାସ କରିବା ଜରୁରୀ। ହ୍ରାସ ନ କରିବା ପର୍ଯ୍ୟନ୍ତ ଶିକ୍ଷଣ ପ୍ରଣାଳୀରେ, ପ୍ରଭାବରେ, ମେଥଡ଼୍ସରେ ବିକାଶ ହୋଇପାରିବ ନାହିଁ ଅନୁଭୂତି ରୂପରେ। ଏହା ଆମେ କହି ରଖିଲୁ, ଯେହେତୁ ଆଜି ଆମେ ଅବଜେକ୍ଟକୁ ନେଇ ଆପଣଙ୍କୁ ଏକ ୱାର୍ଡ ପାୱାର ଇମ୍ପ୍ରୁଭମେଣ୍ଟର ଟିପ୍ସ ଶିଖାଇଲୁ। ତେଣୁ ପୂର୍ବ କଥାକୁ ମନେ ପକାଇଲେ ଆଜି ବି ଆମେ ଅନୁଭବ କରୁଛୁ, ସେବା ପହଞ୍ଚାଇବା ପାଇଁ ନିୟମ ରହିଛି। ସେଇ ନିୟମ ଆଧାରରେ ଆପଣ ସେବା ପହଞ୍ଚାଇବା ଦରକାର। ଆଜିର ଭିଡ଼ିଓ, ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଛି, ମତାମତ ନିଶ୍ଚିତ ଭାବରେ ଦେବେ, କାରଣ ଆପଣଙ୍କର ମତାମତ ହିଁ ଆମକୁ ଅଧିକ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ସକ୍ଷମ ହେବୁ। ସମୀକ୍ଷା କରିବେ, ସମାଧାନ କରିବେ, ସମାଧାନ ସୂତ୍ର ବାହାର କରିବେ, ଯାହାଦ୍ୱାରା ଶିକ୍ଷା ଗତିଶୀଳ ହେବ। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଛନ୍ତି, ତାହେଲେ ଆଜି ହିଁ ଅନୁଭବ କରନ୍ତୁ SK education tracker ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେବା ପାଇଁ କେତେ ସମର୍ପିତ। ଆପଣ ଏହି ସମର୍ପିତ ଭାବନାକୁ କେବେ ନିରନ୍ତର କରିପାରିବେ, ସେଥିପାଇଁ ଏକ ସବସ୍କ୍ରାଇବ୍, କମେଣ୍ଟ, ସେୟାର ଅତି ଜରୁରୀ। Thanks for watching this program, SK Foundation.